ଲେଖିଲେ ମୋହ ମୁଦ୍ଗରରେ ଗୋଟିଏ ଶ୍ଲୋକ।
କଣ ବୋଲି?
ମାଙ୍କୁରୁ ଧନ ଜନ ଯୌବନ ଗର୍ବଂ ହରତି ନିମିଷଦଙ୍କାଳ ସର୍ବଂ ମାୟାମୟମିଦମିଖିଳଂ ହିତ୍ୱା ବ୍ରହ୍ମಂ ପଦ ପ୍ରବେଶେଷ ବିଦିତ୍ୱା ବ୍ରହ୍ମಂ ପଦ ପ୍ରବେଶ ବିଦିତ୍ୱା। ମାଙ୍କୁ ଧନ ଜନ ଯୌବନ ଗର୍ବଂ, ଧନ ଜନ ଯୌବନ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ଗୋଟିଏ ହେଲା ଧନ ଆଜ୍ଞା, ଧନଟା ଜଣଙ୍କ ପାଖରେ ରହିବନି। ଆପଣମାନେ ଚିନ୍ତା କରନ୍ତୁ, ଆଜି ଆମର ପକେଟରେ 10,000 ଥିବ, କାଲି ସକାଳୁ ନଥିବ।
ନା।
ଆଜି ଆପଣ କୋଟିଆଧିପତି, କାଲିର ଦାଣ୍ଡରେ ଭିକାରୀ। ଧନ ଯୌବନ, ଏ ଯୌବନଟା ମଧ୍ୟ ସେ ପ୍ରକାର। ଆଜି ବାଲ୍ୟ ହୋଇଥିଲେ, ତାପରେ ଯୌବନ ପ୍ରାପ୍ତ ହେଲା, ତାପରେ ବୃଦ୍ଧ ଅବସ୍ଥା ହବ। ତମେ ଜନ୍ମ ହେଲ କୋଉଠି ହେ?
ବାରି ଘରେ।
ତମେ ଜନ୍ମ ହେଲ ଜନ୍ମ ହେଲ ବାରି ଘରେ।
ବାରି ଘରେ।
ଭେଣ୍ଡି ହେଲେ ମଝି ଘରେ।
ମଝି ଘରେ। ଏବେ ମଝି ଘରେ ରହୁଛି।
ଯେତେବେଳେ ତୃତୀୟ ଅବସ୍ଥା ଆସିବ, କୋଉଠିକି ଆସିବ ଜାଣିଛ?
କୋଉଠି?
ଦାଣ୍ଡ ଘରକୁ।
କଣ ଦାଣ୍ଡ ଘରକୁ?
ବାରି ଘରୁ ଦାଣ୍ଡ ଘରକୁ ପଳେଇ ଆସିବ। ଯେତେବେଳେ ଚତୁର୍ଥ ଅବସ୍ଥା ହେଇଯିବ, ପାରୁ ବୁଢା ହେଇଯିବ, ଦାଣ୍ଡ ପିଣ୍ଡାକୁ।
ପିଣ୍ଡ କରିଦେବେ।
ଦାଣ୍ଡ ପିଣ୍ଡାକୁ। ଦାଣ୍ଡ ପିଣ୍ଡ ତ ଇଆଡ଼େ ଇଆଡ଼େ ମଶାଣି କି ଆଉ।
ଆଉ ମଝି ଘରକୁ ଯିବନି।
ଇଆଡ଼େ ଇଆଡ଼େ ମଶାଣି କି।
ଆଉ କଣ ମଝି ଘରକୁ ଯିବିନି?
ତେଣୁକରି କହିବାର ଉଦ୍ଦେଶ୍ୟ, ଅର୍ଜୁନ ବୀର, କହିବାର ଉଦ୍ଦେଶ୍ୟ, ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ, ତେଣୁକରି କେହି କାହାର ନାହାନ୍ତି।
ହଁ,
ତେଣୁ ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଆଧ୍ୟାତ୍ମିକ ରାମାୟଣରେ। ଆଧ୍ୟାତ୍ମିକ ରାମାୟଣରେ ଅତି ସୁନ୍ଦର ଗୋଟିଏ ପଦ ଲେଖା ଅଛି ଆଜ୍ଞା।
କଣ ବୋଲି?
ଏ ଶରୀର ତତ୍ତ୍ୱକୁ ନେଇକରି ଆଧ୍ୟାତ୍ମିକ ରାମାୟଣରେ ଲେଖା ଅଛି, ଯୋଉଠି ପଦ କହୁଛି, ଲକ୍ଷ୍ୟ କରନ୍ତୁ।
କିପରି?
ଏ ଗାରିମାକି ପାରିବୁ ରଖି, ଆହୁରି ଏ ଗାରିମାକି ପାରିବୁ ରଖି, ଆହୁରି ଏ ତପନ ନନ୍ଦନ ଠାରିଲେ ଆଖି, ଗାରିମାକି ପାରିବୁ ରଖି, ତପନ ନନ୍ଦନ ଠାରିଲେ ଆଖି,
ଗାରିମାକି ପାରିବୁ ରଖି। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ଯିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ତପନ ନନ୍ଦନ ଠାରିଲେ ଆଖି, ଗାରିମାକି ପାରିବୁ ରଖି।
ଏ ଆହୁରି ମାତା କୋହଳେ ଯେବେ ତୁ ଥିଲୁ, ମାତା କୋହଳେ ଯେବେ ତୁ ଥିଲୁ, ହରି ନାମ ତୁ ଭଜୁଥିଲୁ। ମାତା କୋଳେ ଯେବେ ତୁ ଥିଲୁ,
ହରି ନାମ ତୁ ଜପୁଥିଲୁ।
ଆହୁରି ଭୂମିରେ ପଡ଼ିଲୁ, ଭଜନ ହୁଡ଼ିଲୁ, ଆହୁରି ଭୂମିରେ ପଡ଼ିଲୁ, ଭଜନ ହୁଡ଼ିଲୁ, ଆହୁରି କୁଆଁ କୁଆଁ ରାବ ପାରିଲୁ ଡାକି, ଗାରିମାକି ପାରିବୁ ରଖି, ତପନ ନନ୍ଦନ ଠାରିଲେ ଆଖି,
ଗାରିମାକି ପାରିବୁ ରଖି। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଭଜେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଭଜେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଯଦି ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଜପେ ନାହିଁ। ଧିକ ଜୀବନ ତ ସେହି ଯିଏ ହରେ କୃଷ୍ଣ ଭଜେ ନାହିଁ।
ମାତା କୋଳେ ଯେବେ ତୁ ଥିଲୁ, ହରି ନାମ ତୁ ଭଜୁଥିଲୁ।
ଟିକେ ପଦ ଟିକେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମାନେ, ଏ ପଦଟାକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଆମେ ସୃଷ୍ଟିରେ ଜନ୍ମ ହେଲେ ମାତୃଗର୍ଭରେ, ମାତା କୋଳେ ଯେବେ ତୁ ଥିଲୁ ହରି ନାମ ତୁ ଭଜୁଥିଲୁ, ହରି ନାମ ତୁ ଭଜୁଥିଲୁ। ମା ଗର୍ଭରେ ଯୋଉ 10 ମାସ 10 ଦିନ ପର୍ଯ୍ୟନ୍ତ ଆମେ ରହିଥିଲେ, ମାତୃଗର୍ଭରେ 10 ମାସ 10 ଦିନ ପର୍ଯ୍ୟନ୍ତ ଯୋଉ ଆମେ ରହିଥିଲେ, କିନ୍ତୁ ମା ଗର୍ଭରେ ଥିବା ସମୟରେ ଗୋବିନ୍ଦ ନାମକୁ ଭଜୁଥିଲେ। ମାତୃଗର୍ଭରେ ଥିବା ସମୟରେ ଗୋବିନ୍ଦ ନାମଟାକୁ ଭଜୁଥିଲେ। ଯେତେବେଳେ ଏ ପୃଥିବୀ ମଣ୍ଡଳରେ ଆମେ ପଡ଼ିଗଲେ, ଟିକେ ଲକ୍ଷ୍ୟ କର ମା ଭଉଣୀ ମାନେ, ଟିକେ ଲକ୍ଷ୍ୟ ଦିଅ, ଭାଇମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ଯେତେବେଳେ ଏ ପୃଥିବୀ ମଣ୍ଡଳରେ ମାତୃଗର୍ଭରୁ ଆସିକି ପହଞ୍ଚିଗଲେ, ଆମେ କଣ କଲେ? କୁଆଁ କୁଆଁ ରାବ ପାରିଲୁ ଡାକି। ସନ୍ତାନଟା ମାନେ ଜନ୍ମ ହେବା ପରେ କୁଆଁ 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 ଡାକ ପକଉଛି, ତାର ଭାବଟା ଆମେ ବୁଝିପାରୁନାହାନ୍ତି। କୁଆଁ କୁଆଁର ଭାବ କଣ? ଗୋବିନ୍ଦ ନାମଟାକୁ ଛାଡ଼ିଦେଲା। ଦେଖନ୍ତୁ ଆଜ୍ଞା, ଗୋବିନ୍ଦ ନାମଟାକୁ ଛାଡ଼ିଦେଲା, ସେଠି କୁଆଁ କୁଆଁ ଆରମ୍ଭ କରିଦେଲା। କୁଆଁ କୁଆଁର ଭାବଟା କଣ ଜାଣିଛ ନା ମା? କାହିଁ କାହିଁ କାହିଁ। ତେଣୁକରି ସେଇଠି ଯେତେବେଳେ ମାତୃଗର୍ଭରୁ ଜନ୍ମ ହେବା ପରେ ପରେ ତାକୁ 6ଟା ଐରି ଭେଟିଗଲେ। କୁହ କୁହ, 6ଟା ଐରି? କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଏ 6ଟା ଐରି ତାକୁ ଭେଟିଗଲେ। ତେଣୁକରି ଆଉ ମା ଏବଂ ଭଗବାନ ଗୋବିନ୍ଦ ନାମ କଣ ଭଜିବ? ଏ ଗୋବିନ୍ଦ ଉପରେ ଚାଲିଗଲେ, ସବୁ ଯାକ ଛାଡ଼ିଦେଲେ, ଏ ଲୋଭ ମାୟା ସଂସାର ଭିତରେ ଜଡ଼ିତ ହେଇକି ରହିଗଲେ। ତେଣୁକରି କେତେ ପ୍ରକାର କଷ୍ଟରେ ଆଜି ଯୋଉ ମା ଜନ୍ମ କରିଥିଲା ନା ନାହିଁ, କେତେ କଷ୍ଟରେ ଆଜି ଜନ୍ମ କରିଥିଲେ ମା। କବି ଆଉ ଗୋଟିଏ ପଦ ଲେଖିଲେ, ଆହୁରି ବହୁ ପୁଣ୍ୟରେ ତ ଜନ୍ମ
ହୋଇଲୁ ଆରେ ନରାଧାମ, ବହୁ ପୁଣ୍ୟରେ ତ ଜନ୍ମ ହୋଇଲୁ ଆରେ ନରାଧାମ।
ଆରି କାମ କ୍ରୋଧ ଲୋଭ ମୋହରେ ଜଡ଼ିତ, ଆଜ୍ଞା କାମ କ୍ରୋଧ ଲୋଭ ମୋହରେ ଜଡ଼ିତ, ମଦ ମତ୍ସର୍ଯ୍ୟରେ ହୋଇଲୁ ଲାଖି,
ଗାରିମାକି ପାରିବୁ ରଖି, ତପନ ନନ୍ଦନ ଠାରିଲେ ଆଖି, ଗାରିମାକି ପାରିବୁ ରଖି। ମନ କିଣି ନିଏ ପାନ ପତର, ମନ କିଣି ନେଲା ପାନ ପତର, ଭୋଳାର ମନକୁ କିଣିବୁ ଯେ ବେଲ, ଶିବଙ୍କ ମନକୁ କିଣିବୁ ଯେ ବେଲ, ସଜନୀ ମୋର ଲୋଡ଼ା 108 ବେଲ ପତର, ଲୋଡ଼ା 108 ବେଲ ପତର, ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର।
ହଁ, ବହୁ ପୁଣ୍ୟରେ ତ ଜନ୍ମ ହୋଇଲୁ ଆରେ ନରାଧାମ। କେତେ କଷ୍ଟରେ ଆଜି ମା ଆମକୁ ଜନ୍ମ କରିଥିଲା, ସବୁ ଯାକ ଛାଡ଼ିଦେଲ, ଏ ଲୋଭ ମାୟା ସଂସାରରେ ତମେ ରହିଗଲ। ବହୁ ପୁଣ୍ୟରେ ତ ଜନ୍ମ ହୋଇଲୁ ଆରେ ନରାଧାମ। କାମ କ୍ରୋଧ ଲୋଭ ମୋହ ମଦ ମତ୍ସର୍ଯ୍ୟ, ଏ 6ଟା ଯାକ ଗୁଣରେ ତମେ ପରିପୂର୍ଣ୍ଣ ଭାବେ ରହିଲ। କିନ୍ତୁ ଆମେ କେମିତିକା ଭଗବାନଙ୍କୁ ପାଇପାରିବା ମା? ଆମେ ଭଗବାନଙ୍କୁ କେମିତିକା ପାଇପାରିବା?
କେମିତି
ଜାଣିନ? ଏ ଆହୁରି ସତସଙ୍ଗ ରାମ ନାମରେ ଚିତ୍ତ ବଳା ବାଇ ମନରେ,
ସତସଙ୍ଗ ରାମ ନାମରେ ଚିତ୍ତ ବଳା ବାଇ ମନରେ,
ଆରି ବୈକୁଣ୍ଠକୁ ଯିବୁ ଅମୃତ ଭୁଞ୍ଜିବୁ, ଆହୁରି ବୈକୁଣ୍ଠକୁ ଯିବୁ ଅମୃତ ଭୁଞ୍ଜିବୁ, ହରି ଚରଣରେ ଲଗାଅ ଲାଖି, ଗାରିମାକି ପାରିବୁ ରଖି, ତପନ ନନ୍ଦନ ଠାରିଲେ ଆଖି, ଗାରିମାକି ପାରିବୁ ରଖି।
ତୋର ବାକ ଚାହାଣୀ ତତେ ଗଢିଛି କୋଉ ବେଧାଣୀ, ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିନ୍ଧାଣି। ଭାସୁଥିଲୁ ମହୋଦଧି କୂଳେ, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିନ୍ଧାଣି। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିନ୍ଧାଣି।
ଏ ସତସଙ୍ଗ ରାମ ନାମରେ ଚିତ୍ତ ବଳା ବାଇ ମନରେ, ବୈକୁଣ୍ଠକୁ ଯିବୁ, ଅମୃତ ଭୁଞ୍ଜିବୁ, ହରିଚରଣରେ ଲଗାଅ ଲାଖି। ସତସଙ୍ଗ ଆମେ କରିବାକୁ ପଡ଼ିବ, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବାକୁ ପଡ଼ିବ। ନାମ ସଂକୀର୍ତ୍ତନ କରିବ, ହରେ କୃଷ୍ଣ ମନ୍ତ୍ର ଜପ କରିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା, ଏହି ମହାମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ସ୍ଥାନରେ ଆଜି ପାଇପାରିବା। ତେଣୁକରି କହିବାର ଉଦ୍ଦେଶ୍ୟ, ହେ ବନ୍ଧୁମାନେ, ହେ ମା ଭଉଣୀମାନେ, ତେଣୁ ଆମେ ସେଇ ପ୍ରଭୁଙ୍କର ଟିକେ ଶରଣାଗତ ହେବା ଦରକାର। ତେଣୁକରି କହିବାର ଉଦ୍ଦେଶ୍ୟ, ଅର୍ଜୁନ ବୀର, ଆରେ ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ, ସବୁ ପରିତ୍ୟାଗ କରନ୍ତୁ, କେହି କାହାର ନାହିଁ ଆଜ୍ଞା।